ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କମ୍ପାନୀ ପାଖ ଗାଁ ଲୋକଙ୍କ ଦାବି, ଆମକୁ ବିସ୍ଥାପିତ ମାନ୍ୟତା ଦାବି ଦିଅ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀ ପାରିପାର୍ଶ୍ୱରେ ଥିବା ଗ୍ରାମ ତଥା ଡି କରଳ, ଡିମୁଣ୍ଡି, ଲାଛୁଗୁଡ଼ା, ପାଇକ କୁପାଖାଲ ଆଦି ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 22 ବର୍ଷ ହେଲା କମ୍ପାନୀକୁ ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ବିସ୍ଥାପିତ ମାନ୍ୟତା ଦାବି ନେଇ ସଂଗ୍ରାମ ଚଳାଇଥିବା ବେଳେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀ ଟି ଆପାଙ୍ଗ ଆଓଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲ୍ଲା ସଦ୍ଭାବନା ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତା ଦେବ ସିଂ ଆଦି ଉପସ୍ଥିତ ଥିବାବେଳେ ପ୍ରତିପକ୍ଷରେ ଉତ୍କଳ ଆଲୁମିନା ସିଇଓ ଶ୍ରୀ ବେଗ ଓ CSR head doctor Lopamudra Priyadarshini ଉପସ୍ଥିତ ରହିଥିଲେ। ଏହି ପରିପ୍ରେକ୍ଷୀରେ ଏହାର ଶୀଘ୍ର ସମାଧାନ କରିବା ପାଇଁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ କମିଟି କରି ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଆରଡିସି କହିଛନ୍ତି। ଏହା ନେଇ ଲୋକମାନଙ୍କ ମତରୁ ନେବାରୁ ସେମାନେ ମତ ରଖିଲେ, କମ୍ପାନୀ ସେମାନଙ୍କ ଜମି ନେଇ ଯିବା ପରେ କାମ ଖଣ୍ଡିଏ ମତେ ମଧ୍ୟ ଦେଉନଥିବା ଓ ଏହା ବିରୁଦ୍ଧରେ ଗଲେ ବିଭିନ୍ନ ପ୍ରକାରର ମାମଲା ଦାଏର କରି ଜେଲ୍ ପଠାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନିଜର ଦାବି ପାଇବା ପାଇଁ ସମସ୍ତଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନଥିବା କହିଛନ୍ତି। କମ୍ପାନୀର ଏହିଭଳି ନୀତିକୁ ବିରୋଧ କରି ଏହାର ଶୀଘ୍ର ସମାଧାନ କରିବା ପାଇଁ ଗୁହାରି କରିଛନ୍ତି। କମ୍ପାନୀର କିଛି ପାରିପାର୍ଶ୍ୱ ଅଞ୍ଚଳରେ ଧୂଳି ଧୂସର ଉଡ଼ୁଥିବା ବେଳେ ନାନା ପ୍ରକାରର ରୋଗ ମଧ୍ୟ ଆକ୍ରାନ୍ତ ହେଉଥିବା କଥା କହିଛନ୍ତି। ଏହାର ଯଦି ସମାଧାନ ନ କରାଯାଏ, ଆଉ କିଛି ବର୍ଷ ପରେ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗ ସହ ବିକଳାଙ୍ଗ ହେବା ସହଜରେ ଅନୁମେୟ କରାଯାଉଛି। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।